Welcome to Solution Question YouTube channel. ଆଜି ଆମେ ଅଭ୍ୟାସ କାର୍ଯ୍ୟ 5.3ର ସମସ୍ତ ପ୍ରଶ୍ନର ଉତ୍ତର କରିବା। ଆଉ ଗୋଟେ କଥା କହି ରଖୁଛି, ଏଇଭଳିଆ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, 1 ନମ୍ବରଟି କ'ଣ ଅଛି? ପ୍ରଥମ ପରିମେୟ ସଂଖ୍ୟାକୁ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ବିୟୋଗ କର। ଠିକ୍ ଅଛି, ପ୍ରଥମରୁ ଦ୍ୱିତୀୟକୁ ବିୟୋଗ କରିବା। ଠିକ୍ ଅଛି, ତେବେ କ ନମ୍ବରଟି ଦେଖ କ'ଣ ଅଛି? 11 ବିଭକ୍ତ 2। ଠିକ୍ ଅଛି, 11 ବିଭକ୍ତ 2 ବିୟୋଗ 5 ବିଭକ୍ତ 4 ହେଲା। ଏତିକି ଆମେ ଲେଖିଦେଲେ। ଏବେ ଏହାକୁ ବିୟୋଗ କରିବା। ଠିକ୍ ଅଛି, ପରିମେୟ ସଂଖ୍ୟାକୁ କେମିତି ବିୟୋଗ କରାହୁଏ ଏଠି ଦେଖ, ଆମେ ଏହାକୁ ବିୟୋଗ କରିବା। ତେବେ ଆମେ କ'ଣ କରିବା? 2 ଆଉ 4 ଲସାଗୁ ନେବା। 2 ଆଉ 4 ଲସାଗୁ କେତେ ହେବ ନା 4 ହେବ। ହେଲା, ଯେମିତି 2 ଦୁଣେ ଆମର 4 ହେଉଛି ହରଣ କଲେ, ସେଇଭଳିଆ ଆମେ 11ର ସେତିକି ଗୁଣିବା। 11 ଦୁଣେ କେତେ? 22। ବିୟୋଗ ଯେମିତି 4 କେ 4 ହରଣ କଲେ ହେଉଛି, ସେମିତି 5 ଗୁଣନ 1 କରିବା, 5 କେ 5 ଗୁଣନ କରିବା ଆମେ। ହେଲା, ଏବେ ଦେଖ, 22ରୁ 5କୁ ଫେଡ଼ାଣ କରିଦେବା ବା ବିୟୋଗ କରିଦେବା, ହେଲେ କେତେ ହେବ ନା 17 ବିଭକ୍ତ 4 ହେବ। ହେଲା, ବୁଝିପାରିଲ? ଏଇଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ହେଲା, ବୁଝିହେଲା? ଆଉ ଯଦି ଆମେ ଚାହିଁବା ଏହାକୁ ମିଶ୍ର ଭଗ୍ନ ସଂଖ୍ୟାରେ ବି କରିଦେଇପାରିବା। ହେଲା, ମିଶ୍ର ଭଗ୍ନ ସଂଖ୍ୟାରେ କଲେ କେତେ ହେବ ନା 4 ପୂର୍ଣ୍ଣ କେତେ 1 ବିଭକ୍ତ 4। ହେଲା, ତେବେ ଏଇଟା ହେବ ଆନ୍ସର୍। ଠିକ୍ ଅଛି, ଆମେ ଏବେ ନେକ୍ସଟ ଖ ନମ୍ବରଟି କରିବା। ଖ ନମ୍ବରଟି ଦେଖ କେତେ, ଦେଖିପାରୁଥିବ ସ୍କ୍ରିନ୍ରେ କ୍ୱେଶ୍ଚନ୍ କ'ଣ ଅଛି? -3 ବିଭକ୍ତ 11 ବିୟୋଗ 7 ବିଭକ୍ତ 11। ଠିକ୍ ଅଛି, ଆମେ ଏହାକୁ ବିୟୋଗ କରିବା, ଫେଡ଼ାଣ କରିବା। ଠିକ୍ ଅଛି, ଏଠି କ'ଣ ହେବ? ଲସାଗୁ ତାର 11 ହେବ। ହେଲା, ଏବେ ଦେଖ ଆମର କେତେ ହେବ ଏଠି ଦେଖ, -3 ଆଉ -7 କ'ଣ ହେବ ଏଠି? ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ଆସିବ। ଠିକ୍ ଅଛି, ପ୍ଲସ୍ ହେଇଯିବ, ଦୁଇଟା 10 ଆସିବ, ଆଉ ଏଠି ମାଇନସ୍ ଚିହ୍ନ ଆସିବ। ଠିକ୍ ଅଛି, ତାହେଲେ -10 ବିଭକ୍ତ 11 ହେବ। ହେଲା, ଗ ନମ୍ବରଟି ଦେଖ କେତେ ଅଛି? 5 ବିଭକ୍ତ 4। ଠିକ୍ ଅଛି, 5 ବିଭକ୍ତ 4 ଫେଡ଼ାଣ କେତେ ଅଛି ନା -4 ବିଭକ୍ତ 3। ହେଲା, ଏତିକି ଅଛି, ଏହାକୁ କରିବା। ସେଭଳି ଏହାର 4 ଆଉ 3ର ଆମେ ଲସାଗୁ ବାହାର କରିବା। ଠିକ୍ ଅଛି, 5 ବିଭକ୍ତ 4, ଏଠୁ ସେଟା ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଇଗଲା। ଠିକ୍ ଅଛି, ଏଠି ପ୍ଲସ୍ କରିଦେଲେ ଆମେ। ଏବେ ଦେଖ, 4 ତିରି କେତେ? 12, ତାର ଲସାଗୁ ହେବ। ହେଲା, 4 ତିରି 12 ଲସାଗୁ ହେବ, କାହିଁକିନା ଏଠି ଗୋଟେ ଯୁଗ୍ମ ଅଯୁଗ୍ମ ଅଛି। ଠିକ୍ ଅଛି, ଏଇଟା କେତେ ହେବ? ଯେମିତି 4 ତିରି 12, ସେମିତି 5 ତିରି 15 ହେଲା। ଏଇଟା 3 ଚ 12 ଯେମିତି 4 ଚ 16 ହେଲା। ଠିକ୍ ଅଛି, ତାହେଲେ ଏ ଦୁଇଟା ମିଶିଗଲେ କେତେ ହେବ ନା 31 ବିଭକ୍ତ 12 ହେବ। ଠିକ୍ ଅଛି, ଏଇଟା ହେବ ତାର ଆନ୍ସର୍। ସେଇଭଳି ଆମେ ଘ ନମ୍ବରଟିକୁ କରିବା। ଦେଖ କେତେ ଅଛି? 5 ବିଭକ୍ତ 42 ବିୟୋଗ -6 ବିଭକ୍ତ 21। ହେଲା, ୟାକୁ ପୁଣି ଏହାକୁ ସଲ୍ଭ କରିବା ଆମେ। ଦେଖ କେମିତି ହେବ। 42 ଆଉ 21ର ଲସାଗୁ ବାହାର କରିବା। ଠିକ୍ ଅଛି, ଏଠି ବାହାର କରି ଦେଖିବା ଆମେ କେତେ ଆସୁଛି। ଦେଖିବା, ଏଇଟା 7ରେ ଆମେ ଡାଇରେକ୍ଟ ଏହାକୁ କାଟିପାରିବା। ହେଲା, ଏହାକୁ 7ରେ କାଟିବା, 742, 7 ତିରି 21। ହେଲା, ଏବେ ପୁଣି 3ରେ ୟାକୁ କାଟିବା। 3ରେ 3 ଦୁଣେ 6, 3 କେ 3। ହେଲା, ଏବେ ଦେଖ କେତେ ହେଉଛି? 7 ତିରି 21, 21 ଦୁଣେ କେତେ? 42। 42 ହେଉଛି ଆମର। ହେଲା, ତେବେ ଏହାର ଲସାଗୁ ହେଲା 42। ଆମେ 42 ନେବା ହରକୁ।
ଏଠି ଆମେ 42 ନେବା। ଠିକ୍ ଅଛି। ଏବେ ଦେଖ, ସେଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ହେଲା, ଯେମିତି 42 କେ 42, ସେଇଭଳିଆ 5 କେ 5 ହେବ। ହେଲା, ଏଟା ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ ଆମର। ଆଉ 21 ଦୁଣେ 42, ସେମିତି 6 ଦୁଣେ କେତେ? 12। ହେଲା, 12 ଆସିଲା। ଏବେ କ'ଣ ହେବ? ଦୁଇଟାକୁ ମିଶାଇ ଦେବା। ତାହେଲେ 12 15 କେତେ ନା 12 5 17 ବିଭକ୍ତ 42। ଠିକ୍ ହେଲା। ତେବେ ବୁଝିପାରିଲ, ଏଇଟା ହେବ ତା'ର ଆନ୍ସର୍। ହେଲା, ଏବେ ଆମେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି। ଚାଲ, 2 ନମ୍ବରଟି ଦେଖ କ'ଣ ଅଛି ନା ମାନ ନିର୍ଣ୍ଣୟ କର। ଠିକ୍ ଅଛି। କ ନମ୍ବରଟି ତେବେ ଆମେ କରିବା। କେତେ ଅଛି? 6 ବିଭକ୍ତ 7 ବିୟୋଗ କେତେ ଅଛି? ଏଇଟା ଯେଉଁ ବିୟୋଗ ଅଛି, ଏଇଟା ତେବେ କ'ଣ ହେଇଯିବ ଆମର? ମାଇନସ୍ ମାଇନସ୍ ଅଛି, ଏଇଟା ପ୍ଲସ୍ ହେଇଯିବ। ଠିକ୍ ଅଛି। ଏଠି 7 ନେବା। ତାପରେ ଦେଖ, ଏଠି କେତେ ହେବ ନା 6 ଯୁକ୍ତ 5 ହେବ। ଠିକ୍ ଅଛି। ଏବେ କେତେ ହେବ? ମିଶିଯିବ, 6 5 11 ବିଭକ୍ତ 7 ହେଲା। ଏଇଟା ହେବ ତାର ଆନ୍ସର୍। ବୁଝିହେଲା? ସେଇଭଳିଆ ଖ ନମ୍ବରଟି କରିବା। ଦେଖ, ଏଠି କେତେ ଅଛି? 24 ଆଉ 36ର ଆମେ ଲସାଗୁ ବାହାର କରିବା। ଦେଖ, 24 ଆଉ 36ର ବାହାର କରିବା। ପ୍ରଥମେ ଆମେ 2ରେ କରିବା। 12 ଦୁଣେ 24 ହେଲା, ଆଉ 18 ଦୁଣେ 36। ଠିକ୍ ଅଛି। ଆମେ ଏହାକୁ କଲେ ପୁଣି 2ରେ କରିବା। 212, 2 ନୂଆ 18 ହେଲା। ଏବେ 3ରେ କରିବା। 3 ଦୁଣେ 6, 3 3 9 ହେଲା। ଏବେ ଗୁଣିଦେବା ଏଗୁଡ଼ାକୁ। 2 ଦୁଣେ 4, ତିରି 12, ଦୁଣେ 24, 24 ତିରି 72 ହେଲା। 24 ତିରି 72 ହେବ ଆମର। ତାହେଲେ ଲସାଗୁ କେତେ ହେଲା ନା 72। ଆମେ ଏଠି 72 ନେଇକରି କରିବା। ହେଲା, ତାହେଲେ ତାର ଲସାଗୁ ନେଇଗଲେ ଆମେ 72। ଦେଖ, ଯେମିତି ଆମର ହେଉଛି 24 ତିରି ଯେମିତି ହେଲା 72, ସେଇଭଳି 7 ତିରି କେତେ ହେବ? 21। ବିୟୋଗ ଯେମିତି 36 ଦୁଣେ ହେବ 72, ସେମିତି 5 ଦୁଣେ କେତେ ହେବ? 10। ଠିକ୍ ଅଛି। ତେବେ ୟାକୁ ଆମେ ଏବେ କ'ଣ କରିବା? ବିୟୋଗ କରିଦେବା। ଠିକ୍ ଅଛି। 21ରୁ 10 ଗଲେ କେତେ ହେବ ନା 11। 11 ବିଭକ୍ତ 72। ଠିକ୍ ଅଛି, ବୁଝିପାରିଲ? ଏଇଟା ହେବ ଆନ୍ସର୍। ଏବେ ଆମେ ନେକ୍ସଟ ଦେଖିବା। ଗ ନମ୍ବରଟି ଦେଖ କ'ଣ ଅଛି ନା 9 ବିଭକ୍ତ 10 ଅଛି। ହେଲା, ତାହେଲେ 10 ଆଉ 15ର ଆମେ କ'ଣ କରିବା? ଏଠି ଆମେ 10 ଆଉ 15ର ଲସାଗୁ ବାହାର କରିବା। 5 ଦୁଣେ 10, 5 ତିରି 15। ତେବେ କେତେ ହେଲା? 5 ଦୁଣେ 10, ତିରି 30 ହେଲା। 30 ହେଉଛି ତାର ଲସାଗୁ। ତାହେଲେ ଲସାଗୁ 30 ନେବା। ଠିକ୍ ଅଛି। ସରି, ଆମେ ଏଇଠି ଯେଉଁ ମାଇନସ୍ 15 ଅଛି, କ'ଣ କରିବା? ତାକୁ କେଉଁ ଭଳିଆ ଲେଖିପାରିବା? ଆମେ ଆଉ ଗୋଟେ ଷ୍ଟେପ୍ ଏଇଠି କରିବା। ଏଟାକୁ କରିବା 9 ବିଭକ୍ତ 10 ହେଲା, ମାଇନସ୍ ଏ ଯେଉଁ ମାଇନସ୍ଟା ଅଛି ଏଟା ଆମେ ଉପରେ ନେଇକି ଲେଖିପାରିବା। ହେଲା, ମାଇନସ୍ 7 ବିଭକ୍ତ 15, ଏଇଭଳିଆ ଲେଖିଦେଇପାରିବା। ହେଲା, ଏବେ କ'ଣ କରିବା? ଲସାଗୁ ଆମେ ପାଇଲେ କେତେ ନା ଲସାଗୁ ପାଇଲେ 30। ଠିକ୍ ଅଛି। ଏବେ ଦେଖ, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ହେଲା, ତାହେଲେ ଲେଖିଦେଲେ ଆମେ ପ୍ଲସ୍ କରିଦେଲେ ସେଇଟା ଲସାଗୁ ପାଇଲେ 30, ଏଠି 30କୁ ଲେଖିଦେବା। ହେଲା, ଯେମିତି 10 ତିରି 30 ହେଉଛି, ସେମିତି 9 ତିରି କେତେ ହେବ? 27। ଯୁକ୍ତ ଯେମିତି 15 ଦୁଣେ 30 ହେଉଛି, ସେମିତି 7 ଦୁଣେ କେତେ ହେବ? 14। ହେଲା, ତାହେଲେ 27 ଆଉ 14 ଏବେ ମିଶାଣ କରିଦେବା, କେତେ ହେବ? 7 4 11ରୁ 1 ରହିଲା 4, ତାହେଲେ 41 ବିଭକ୍ତ 30। ଠିକ୍ ଅଛି, ଏଇଟା ହେବ ତା'ର ଆନ୍ସର୍। ସେଇଭଳିଆ ଆମେ ଘ ନମ୍ବରଟି କରିବା। ଦେଖ, ଘ ନମ୍ବର କେତେ ଅଛି? 23 ଆଉ 11। ଠିକ୍ ଅଛି, 23 ଆଉ 11ର ଲସାଗୁ କେମିତି ପାଇବା ନା 23 ଆଉ 11କୁ ଆମେ ଗୁଣନ କରିଦେବା। ଠିକ୍ ଅଛି, ଚାଲ ଗୁଣନ କରିଦେବା, କେତେ ହେଉଛି ଦେଖିବା। 3 5 2, 253। ଠିକ୍ ଅଛି, ତେବେ ତା'ର ଲସାଗୁ 253 ନେଇକି ଆମେ କରିବା। ହେଲା, ଏଠି 253 ନେଇଯିବା। ଏବେ ଦେଖ କ'ଣ କରିବା ନା, ଯେମିତି 23 ଆଉ 23କୁ 11 ସହିତ ଗୁଣନ କଲେ 253 ହେଉଛି, ସେମିତି 8କୁ 11 ସହିତ ଗୁଣନ କରିବା, 8 ଗୁଣନ 11। ଠିକ୍ ଅଛି, ମାଇନସ୍ ଯେମିତି 11କୁ 23ରେ ଗୁଣନ କଲେ 253 ହେଉଛି, ସେମିତି 5କୁ 23ରେ ଗୁଣନ କରିବା। ଠିକ୍ ଅଛି, ଏତିକି ଏଇଟାକୁ କରିବା ଆମେ। ଦେଖ, ଏବେ ଗୁଣିଦେବା। 11 ଅଷ୍ଟାଙ୍ଗ କେତେ? 88 ବିୟୋଗ 23 ପଞ୍ଚାଙ୍ଗ କେତେ ହେବ ଆମର? 23 ପଞ୍ଚାଙ୍ଗ ହେବ 5 3 15, 5 10, 3 15, 115। ଠିକ୍ ଅଛି, ବିଭକ୍ତ କେତେ ନା 253 ହେଲା। ଏବେ ତାକୁ ଫେଡ଼ିଦେବା, ମାଇନସ୍ କରିଦେବା। ଠିକ୍ ଅଛି, କ'ଣ ଅଛି ଆମର? ପ୍ରଥମେ ଅଛି ଆମର ଛୋଟ ସଂଖ୍ୟା। ଠିକ୍ ଅଛି, ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କଲେ, ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କଲେ କ'ଣ ହେବ? ଆମର ମାଇନସ୍ ଚିହ୍ନ ଆସିବ। ଠିକ୍ ଅଛି, ତ ଆମେ ଫେଡ଼ିଦେବା। ପ୍ରଥମେ କେତେ ହେଉଛି ନା 27 ମାଇନସ୍ 27 ବିଭକ୍ତ 253। ଠିକ୍ ଅଛି, ତେବେ ଏଇଟା ହେବ ତା'ର ଆନ୍ସର୍। ହେଲା, ମାଇନସ୍ ଚିହ୍ନ ଆସିଲା ଏଠି। ଠିକ୍ ଅଛି, ବୁଝିପାରିଲ? ଏବେ ଆମେ ଅଭ୍ୟାସ କାର୍ଯ୍ୟ 5.3ର ସମସ୍ତ ପ୍ରଶ୍ନର ଉତ୍ତର କଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଠିକ୍ ଅଛି, ଏଇଭଳିଆ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.